ପ୍ରିୟ ପାଠକ ପାଠିକା, ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଜେନେରାଲ ନଲେଜ ଜିକେ, ଯେଉଁଟାକି କୁଇଜ୍। ଆଜି ଇତିହାସ ହିଷ୍ଟ୍ରି ସମ୍ବନ୍ଧରେ ଜାଣିବା। ଆସନ୍ତୁ ପ୍ରଥମେ ଆମେ ଜାଣିବା ପ୍ରଥମ ପ୍ରଶ୍ନ, ବିକ୍ରମ ସମ୍ବତ କେଉଁ ମସିହାରୁ ଆରମ୍ଭ ହୋଇଛି? ଏହା ଖ୍ରୀଷ୍ଟପୂର୍ବ 58ରୁ ଆରମ୍ଭ ହୋଇଛି। ପ୍ରଶ୍ନ 2, ଅମୃତସରର ହତ୍ୟାକାଣ୍ଡ କେଉଁଠାରେ ହୋଇଥିଲା? ଜାଲିଆନାବାଗ। ଉତ୍ତର ହେଲା ଜାଲିଆନାବାଗ। ତୃତୀୟରେ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଉତ୍ତର ସ୍ୱାମୀ ଦୟାନନ୍ଦ। ପ୍ରଶ୍ନ 4, ମହେଞ୍ଜୋଦାରୋ କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ସିନ୍ଧୁ ନଦୀ। ପ୍ରଶ୍ନ 5, ଆଜାଦ ହିନ୍ଦ ଫୌଜ କିଏ ଓ କେବେ ଗଠନ କରିଥିଲେ? ଆଜାଦ ହିନ୍ଦ ଫୌଜ ସୁଭାଷ ଚନ୍ଦ୍ର ବୋଷ 1943ରେ ଗଠନ କରିଥିଲେ। ପ୍ରଶ୍ନ 6, ଅଶୋକ ଶିଳାଲିପି କେଉଁଠାରେ ଦେଖାଯାଏ? ଓଡ଼ିଶା ଧଉଳି। ପ୍ରଶ୍ନ 7, କାହାକୁ ଓଡ଼ିଶାର ଦ୍ୱିତୀୟ ଖାରବେଳ କୁହାଯାଏ? ଓଡ଼ିଶାର ଦ୍ୱିତୀୟ ଖାରବେଳ ରାଜା କପିଳେନ୍ଦ୍ର ଦେବ। ପ୍ରଶ୍ନ 8, ଓଡ଼ିଶାର କେଉଁ ବୀର 1857 ମସିହାରେ ଇଂରେଜ ଶାସନ ବିରୁଦ୍ଧରେ ସଂଗ୍ରାମ କରିଥିଲେ? ଉତ୍ତର ବୀର ସୁରେନ୍ଦ୍ର ସାଏ ଓ ଚାଖି ଖୁଣ୍ଟିଆ। ପ୍ରଶ୍ନ 9, ଛତ୍ରପତି ଶିବାଜୀଙ୍କର ଜନ୍ମ କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ 1627। ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ରାଜା ରାମମୋହନ ରାୟ। ପ୍ରଶ୍ନ 11, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ସ୍ୱାମୀ ବିବେକାନନ୍ଦ। ପ୍ରଶ୍ନ 12, ଭାରତର ଶେଷ ହିନ୍ଦୁ ସମ୍ରାଟ କିଏ? ପୃଥ୍ୱୀରାଜ ଚୌହାନ। ପ୍ରଶ୍ନ 13, କେଉଁ ବେଦରେ ବିଭିନ୍ନ ସମର୍ପିତ ପ୍ରାର୍ଥନା ବର୍ଣ୍ଣିତ? କେଉଁ ବେଦରେ ବିଭିନ୍ନ ସମର୍ପିତ ପ୍ରାର୍ଥନା ବର୍ଣ୍ଣିତ ହୋଇଛି? ଯଜୁର୍ବେଦ। କେଉଁ ବେଦରେ ଚିକିତ୍ସା ବିଷୟରେ ବର୍ଣ୍ଣନା କରାଯାଇଛି? ଅଥର୍ବ ବେଦ, ଅଥର୍ବ ବେଦରେ। 15, ପ୍ରଶ୍ନ 15, ଦାଣ୍ଡି ଯାତ୍ରା କେବେ ଅନୁଷ୍ଠିତ ହୋଇଥିଲା? ଏପ୍ରିଲ 1930। ଏଇ ଥିଲା ଆମର ପ୍ରଶ୍ନ। ଯଦି ଆପଣମାନେ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ଧନ୍ୟବାଦ।